ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ବଢ଼ିଆ ଗୋଟେ ସ୍ନାକ୍ସ କହିପାରିବେ, କହିବେ ଆପଣ, ଏଇଟା ବହୁତ ସମସ୍ତଙ୍କର ଫେଭରେଟ୍। ଆପଣ ଯାହାକୁ ବି ପଚାରିବେ, ଅଲମୋଷ୍ଟ I think 90% ଲୋକଙ୍କୁ ଭଲ ଲାଗେ। ଗେସ୍ କଲେ କ'ଣ ଦେଖେଇବି? ମୋତେ ଗେସ୍ କରିବେ ତ କହିବେ ମୋତେ। ଗେସ୍ ତ କଲା ବେଳକୁ ଆପଣ ଭିଡ଼ିଓ ପୁରା ଦେଖିଦେଇଥିବେ। ତ ପିଜ୍ଜା ଦେଖେଇବି ଆଜି। ଆଉ ପିଜ୍ଜା ଆକ୍ଚୁଆଲି ନର୍ମାଲ୍ ପିଜ୍ଜା ତ ମୋତେ ଲାଗେ ସମସ୍ତ ଜାଣିଥିବେ ଅଲମୋଷ୍ଟ, ପ୍ରାୟତଃ ମାନେ ଜାଣନ୍ତି, ହଁ, ଏଇସବୁ ଟପିଙ୍ଗସ୍ ଦ୍ୱାରା ପଡ଼େ। ବଟ୍ ମୁଁ ଆପଣଙ୍କୁ ଆଜି ମାକ୍ରୋନି ପାସ୍ତା ପିଜ୍ଜା ଦେଖେଇବି। ମାନେ ଏଇ ଯେଉଁ ମ୍ୟାକ୍ରୋନି ପାସ୍ତା ପିଜ୍ଜା, ମୋର ମନେ ଅଛି ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି ତଦାଶା ବୋଲି, ତଦାଶା ଚମ୍ପତ ରାୟ, ମାନେ ତାଙ୍କୁ ବହୁତ ପସନ୍ଦ, ମାନେ ଏକ୍ସେସ୍ ପସନ୍ଦ। ତ ଭାବୁଛି ସେ ଭିଡ଼ିଓଟା ଦେଖିଲେ ସେ ଜାଣିପାରିବେ, ସେ ବହୁତ ମଗେଇ ଖାଆନ୍ତି। ଆଉ କେମିତି ୟାର ପ୍ରୋସେସଟା ହୁଏ, କେମିତି ଏଇ ରେସିପିଟା ହୁଏ, ଆପଣ ଦେଖନ୍ତୁ। ଆଉ ବହୁତ ସହଜରେ ମୁଁ ଆପଣମାନଙ୍କୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ଦେଖେଇବି। ଏତେ ମାନେ ଦେଖନ୍ତୁ, ଯେଉଁ ଯେଉଁ ସବୁ ଜିନିଷ ଦରକାର, ତ ସେଇଟା ନିହାତି ନ ପକେଇଲେ ସେ ଫ୍ଲେଭର୍ ବି ଆସିବନି, ସେ ମାନେ ସେଇ ପିଜ୍ଜାର ଭଲ ହିଁ ଲାଗିବନି। ତ କିଛିଟା ମିନିମମ୍ ଜିନିଷ ତ ନିହାତି ଦରକାର, ବଟ୍ ଯେଉଁଟା ହାଇ ମାନେ ଦରକାର ଏତେ ନାହିଁ, ଯେଉଁଟା ଆମେ ରିପ୍ଲେସ୍ କରିପାରିବା, ତ ମୁଁ ସେଇଟା ବି ରିପ୍ଲେସ୍ କରିକି ଦେଖେଇବି। ଏମିତି ବି କେତେଟା ଯେଉଁଟା ଆଇଟମ୍ସ ଗୁଡ଼ା ଯେଉଁଟାକି ହଁ, ଆକୁ ଆମେ ରିପ୍ଲେସ୍ କରିହେବ, ତ ସେଇଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେମିତି ଲାଗୁଛି ଆଜିର ଭିଡ଼ିଓଟା ବି ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ବଟ୍ ତା ଆଗରୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ପ୍ଲିଜ୍ କରନ୍ତୁ, ମୋତେ ବି ମୋଟିଭେଟ୍ ହେବ। ମୁଁ ଏତେ ପରିଶ୍ରମ କରି କରୁଛି, ହୋପଫୁଲି ଆପଣମାନଙ୍କୁ ତ ଭଲ ତ ଲାଗୁଛି ମୁଁ ଭାବୁଛି, କାହିଁକିନା ଯଦି ନ ଭଲ ଲାଗୁଥିଲେ ତ ମୁଁ କେବେ ବି ସେଇ ରେସ୍ପଣ୍ଡ କେବେ ପାଆନ୍ତିନୁ। ତ ଭାବୁଛି ଭଲ ତ ଲାଗୁଥିବ ନିଶ୍ଚିତ। ତ ଭଲ ଲାଗିଲେ ନିଶ୍ଚିତ ମୋତେ ବି କହିବେ କେମିତି ଲାଗୁଛି, ଆଉ ମୁଁ ଯେଉଁ ପ୍ରୋସେସ୍ରେ କହୁଛି ସେଇ ପ୍ରୋସେସ୍ରେ ବି କରନ୍ତୁ। ତ ଆସନ୍ତୁ ଦେଖିବା କେମିତି ପିଜ୍ଜା, ମ୍ୟାକ୍ରୋନି ପାସ୍ତା ପିଜ୍ଜା ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ପିଜ୍ଜା ବେସ୍ ପାଇଁ ମୁଁ ଫାର୍ଷ୍ଟ ଜିନିଷ ଆଗେ କ'ଣ ନେଇଛି, ଆଗେ ତା ବେସ୍ଟା ଆମେ ନିହାତି କରିବା ଦରକାର। ଆ ଦେହରେ ବେସ୍ ବି ମୁଁ ଆପଣମାନଙ୍କୁ କରେଇକି ଦେଖେଇବି। ଆଗେ ଫାର୍ଷ୍ଟ ନେଇଛି 1 cup, that is 250 grams ପାଖାପାଖି ମୁଁ ନେଇଛି ମଇଦା, ଯେଉଁଟାକି ମଇଦାରେ ହେଲେ ବେସ୍ଟା ଭଲ ଲାଗେ। ତାପରେ ମୁଁ ଦେଖନ୍ତୁ, ମୁଁ ନେଇଛି ତା ହାଫ୍ଟା ନେଇଛି କର୍ଡ଼, ଯେଉଁଟା ଦହି। ଆଚ୍ଛା ଫ୍ରେଣ୍ଡସ୍, ଆଉ ଗୋଟେ କଥା ଦେହରେ ମାର୍କ କରିଥିବେ, ସେଇଟା ଏଇଗୁଡ଼ା ସବୁ ଆପଣ ମେଜରମେଣ୍ଟ ଅନୁସାରେ ନିଅନ୍ତୁ। ଦେଖନ୍ତୁ ମୁଁ କେମିତି ମେଜରମେଣ୍ଟ ଅନୁସାରେ ନେଇଛି, ଆପଣ ସେଇ ହିସାବରେ ମେଜରମେଣ୍ଟ ଅନୁସାରେ ନିଅନ୍ତୁ। ଏଇଭଳିଆ ଆପଣ ମେଜରମେଣ୍ଟ ସବୁ ପାଇଯିବେ ମାର୍କେଟରେ ଆରାମସେ। ମୋ ପାଖେ ସବୁ ଥିଲା, ସେଇ ଯୋଗୁଁ ମୁଁ ମେଜରମେଣ୍ଟ ଅନୁସାରେ, ନହେଲେ ଆପଣ କପ୍ ସାଇଜ୍ ବି ଦେଖିକି ନେଇପାରିବେ। ତାପରେ ମୁଁ ନେଇଛି 3 ଟୁ 4 ଅଏଲ୍। ତାପରେ ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ମୁଁ ନେଇଛି ସୋଡ଼ା, ଯେଉଁଟା ୟେଲୋ କଲର୍ ସ୍ପୁନ୍ରେ ଅଛି। ତାପରେ 1 ଟି ସ୍ପୁନ୍ ପାଖାପାଖି ମୁଁ ନେଇଛି ବେକିଂ ପାଉଡ଼ର, ଯେଉଁଟା ପିଙ୍କ କଲର୍ ସ୍ପୁନ୍ରେ ଅଛି। ତାପରେ ରେଡ଼୍ କଲର୍ ସ୍ପୁନ୍ରେ ସେଇଟା ଅଛି salt, according to your taste, ଅଳ୍ପ ଟିକେ ସଲ୍ଟ ଦରକାର। ତାପରେ ନେଇଛି 2 ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ନେଇଛି ସୁଗର। ସୁଗର ଟିକେ ଫର୍ମେଣ୍ଟ ହେବା ପାଇଁ ମୁଁ ନେଇଛି। ତାପରେ ମୁଁ ଦେଖନ୍ତୁ ଏଇଟା ଇଷ୍ଟ ନେଇଛି। ଆଚ୍ଛା, ଇଷ୍ଟ ନେଇଛି ସତ, ବଟ୍ ମୁଁ ଆପଣଙ୍କୁ ଇଷ୍ଟ କରିକି ଦେଖେଇବିନି, କାହିଁକି ନା ଇଷ୍ଟ ସମସ୍ତ ପାଖେ ନଥାଏ। ଆଉ ଇଷ୍ଟର ପ୍ରୋବ୍ଲେମ୍ ଏଇଆ କି ଆପଣ ଯଦି ସେଇଟା ବହୁତ ଦିନ ରହିଗଲେ ସେଇଟା ଇନ୍ଆକ୍ଟିଭ୍ ହେଇଯାଏ ଆଉ ସେଇଟା କିଛି କାମ ବି କରିବନି। ତାଠୁ ବେଟର୍ ମୁଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ନେଇଛି ସେଇଗୁଡ଼ା ଆପଣ ଦେଖନ୍ତୁ, ଖାଲି ଇଷ୍ଟକୁ ଛାଡ଼ିଦେବେ। ତାପରେ ଏଇଟା ଉଷୁମ ପାଣି, ଯଦି ଦରକାର ପଡ଼ିଲା ତାହେଲେ ଆମେ ୟୁଜ୍ କରିବା, ଯଦି ଦରକାର ନ ପଡ଼ିଲା ବି ଆମେ ୟୁଜ୍ କରିବା ନାହିଁ। ତ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପିଜ୍ଜା ବେସ୍ ପାଇଁ। ତାପରେ କ'ଣ କରିବେ ନା, ଗୋଟେ ବଡ଼ ଯାହା ଦେହରେ ଅଟା ଫଟା ଦଳନ୍ତି, ସେଇ ସବୁ ଆପଣ ଗୋଟେ ବଡ଼ କଣ୍ଟେନର୍ ନେବେ। ତାପରେ ତା ଦେହରେ ଆପଣ ମଇଦା ଯେତିକି ମୁଁ ନେଇଥିଲି ସେଇ ହିସାବରେ ଆପଣ ତା ଦେହରେ ପକାଇବେ। ତାପରେ ଆପଣ ଦହି ଆଡ଼୍ କରିବେ। ଦହି ଆଡ଼୍ କରିସାରିଲା ପରେ ଦେଖନ୍ତୁ ମୁଁ ଅଏଲ୍ ବି ଆଡ଼୍ କରିଦେଲି ଅଳ୍ପ ଟିକେ ଜଷ୍ଟ। ତାପରେ ପରେ ପରେ ଆମେ ଅଏଲ୍ ଦେଖେଇବି ମୁଁ ଆପଣଙ୍କୁ। ତାପରେ ବେକିଂ ସୋଡ଼ା, ବେକିଂ ପାଉଡ଼ର ସବୁ ଜିନିଷ ଆଡ଼୍ କରିଦେବା, ତାକୁ ଭଲ ପାଇଁ ମିକ୍ସ କରିଦେବା। ଦେଖନ୍ତୁ, ଦହିରେ ହିଁ ଅଟୋମେଟିକ୍ ସେଇଟା ଦଳି ହେଇଯିବ, ପାଣିର ବି ଦରକାର ବି ମୋତେ ପଡ଼ିଲାନି। ଯଦି ଆପଣଙ୍କୁ ଟିକେ ଯଦି ଲାଗିଲା କି ପାଣି ଦରକାର, ତାହେଲେ ସ୍ଲାଇଟ୍ ଦେବେ, ନହେଲେ ଦରକାର ପଡ଼ିବନି। ଆଉ ଇଷ୍ଟରେ କଲେ ସେମ୍ ଜିନିଷ, ବଟ୍ ଖାଲି ଟିକେ ସୁଗର ପଡ଼ିବ, କାହିଁକିନା ସୁଗର ନ ପଡ଼ିଲେ ସେଇଟା ଇଷ୍ଟଟା ଫର୍ମେଣ୍ଟ ହେବନି। ଇଷ୍ଟଟା ଫର୍ମେଣ୍ଟ ହେବା ସୁଗର ପଡ଼େ। ଆଉ ଟିକେ ଉଷୁମ ପାଣି ଦେବେ ତାହେଲେ। ଆଉ ଏଗୁଡ଼ା କିଛି ବେକିଂ ପାଉଡ଼ର, ବେକିଂ ସୋଡ଼ା ଏଗୁଡ଼ା କିଛି ଦେବେନି। ଇଷ୍ଟ କଲେ ଆପଣ ଟିକେ ସ୍ଲାଇଟ୍ ଉଷୁମ ପାଣି, ଚିନି ଆଉ ଇଷ୍ଟକୁ ଟିକେ 5 ମିନିଟ୍ସ ପାଇଁ ଛାଡ଼ିଦେବେ, ସିଏ ଅଟୋମେଟିକ୍ ଫର୍ମେଣ୍ଟ ହେଇଯାଏ ଯଦି ଇଷ୍ଟ ଆକ୍ଟିଭ୍ ଥିବ ଫ୍ରେଣ୍ଡସ୍। ଯଦି ଇଷ୍ଟ ଆକ୍ଟିଭ୍ ନଥିବ, ସେଇଟା ପୁରା ବର୍ବାଦ ହେଇଯାଏ। ସେଥିପାଇଁ ଇଷ୍ଟର ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍। ତାପରେ ଦେଖନ୍ତୁ ମୁଁ ଦଳି ଦେଇଛି, ଭଲରେ ତାକୁ ଦଳି ଦେବେ ଟିକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ଦଳି ବି ଦେଇଛି। ମୁଁ ଯାହା ଯାହା ଦେଖେଇଲି, ଦହି, ଚିନି, ଲୁଣ, ବେକିଂ ପାଉଡ଼ର, ବେକିଂ ସୋଡ଼ା। ମୋତେ ତ ପାଣିର ଆଉ କିଛି ରିକ୍ୱାରମେଣ୍ଟ ହେଲାନି, ଦହିରେ ହିଁ ଦଳି ହେଇଗଲା। ତାର ଦେଖନ୍ତୁ, ପୁରା ଜାଲି ବି ଆସିଗଲାଣି। ଏଇଟା ହିଁ ତାର ଗୋଟେ ସିମ୍ପଟମ୍ କି ଏଇଟା ଭଲ ପିଜା ବେସ୍ ହେବାର, କାହିଁକିନା ଦେଖନ୍ତୁ, ପକେଟ୍ସ ବି ଆସିଗଲାଣି, ଏୟାର ପକେଟ୍ସ ଆସିଗଲାଣି। ତ ଏ ତାର ମାନେ ଏଇଟା ହିଁ ଗୋଟେ ଭଲ। ତାପରେ ଦେଖନ୍ତୁ, ମୁଁ ଗୋଟେ ଟିଫିନରେ ଗୋଟେ ରଖିଦେଇଛି। ତା ଉପରେ ମୁଁ ଟିକେ ଅଏଲ୍ ମୁଁ ଗ୍ରୀସ୍ କରିଦେଇଛି, ସୋ that କି ଉପରଟା ଶୁଖିବନି। ତ ଭଲରେ ତାକୁ ଅଏଲ୍ରେ ଗ୍ରୀସ୍ କରିକି, ତାପରେ ତାକୁ କଭର୍ କରିକି ମିନିମମ୍ 1 ଆୱାର ପର୍ଯ୍ୟନ୍ତ ତାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ପ୍ରୋସେସ୍କୁ ଆମେ ଯିବା। ମ୍ୟାକ୍ରୋନି ପାସ୍ତା ପିଜା ମାନେ ନିହାତି ପାସ୍ତା ତ ଦରକାର। ତାର ପାସ୍ତା ନେଇଛି, ମ୍ୟାକ୍ରୋନି ପାସ୍ତା ଗୋଟେ କପ୍ ଭଳିଆ। ତାପରେ ହାଫ୍ କପ୍ ଭଳିଆ କ୍ଷୀର ନେଇଛି, ମିଲ୍କ, ଯେଉଁଟା ଏଇଟା ଟିକେ ଦରକାର ଆଦେହରେ। ତାପରେ ନେଇଛି ରେଡ଼୍ ଚିଲି ଫ୍ଲେକ୍ସ, 1 ଟି ସ୍ପୁନ୍ ଭଳିଆ ନେଇଛି। ତାପରେ ଏଇଟା ନେଇଛି ସିଜନିଂ ପାଇଁ, ଯେଉଁଟାକି ଗୋଟେ ନେଇଛି ଓରିଗାନୋ, ଗୋଟେ ନେଇଛି ପିଜା ସିଜନିଂ, ଆଉ ଗୋଟେ ନେଇଛି ମିକ୍ସ ହର୍ବସ୍ ଭଳିଆ ଗୋଟେ ଅଛି। ତାପରେ ଏଇଟା ଅଛି ବଟର୍। ତାପରେ ଓନିଅନ୍ ନେଇଛି ଗୋଟେ ପାଖା ଗୋଟେ ଓନିଅନ୍, ତାପରେ ସଲ୍ଟ, ତାପରେ 1 ଟି ସ୍ପୁନ୍ ଭଳିଆ ମଇଦା ନେଇଛି। ତାପରେ ଏଇଗୁଡ଼ା ସବୁ ଦରକାର। ପ୍ଲସ୍ ଆଉ ଗୋଟେ ଜିନିଷ ଯେଉଁଟାକି ମାନେ ଆପଣ ଏଇଗୁଡ଼ା ସବୁ ଆଡ଼୍ କଲେ ହିଁ ଟିକେ ଭଲ ଲାଗେ ଫ୍ରେଣ୍ଡସ୍। ତାପରେ ନେଇଛି ମୋଜରେଲା ଚିଜ୍। ଆକୁ ସ୍କିପ୍ କରିବେନି ଫ୍ରେଣ୍ଡସ୍, ଯେଉଁ ଯେଉଁ ସବୁ ଜିନିଷ ରଖିଲେ ତାକୁ ପ୍ଲିଜ୍ ସ୍କିପ୍ କରିବେନି। ତାପରେ ଏଇଟା ହେଲା ଆପଣଙ୍କର ପେପର ପାଉଡ଼ର। ଏତିକି ଜିନିଷ ଦରକାର ଆପଣଙ୍କୁ ପାସ୍ତା କରିବା ପାଇଁ। ଫ୍ରେଣ୍ଡସ୍, ଗୋଟେ ପ୍ୟାନ୍ ବସେଇକି ଆଗେ ପାଣି ଟିକେ ଗରମ କରିବା। ତାପରେ ମୁଁ ପାସ୍ତାର ସବୁ ଆଡ଼୍ କରିଦେଲି, ଆଉ ଟିକେ ସଲ୍ଟ ଆଉ ଟିକେ ଅଏଲ୍ ଦେଇଦେଲି। ଆଚ୍ଛା ଫ୍ରେଣ୍ଡସ୍, ଏଇଠି ଗୋଟେ ଫର୍ଷ୍ଟ ଷ୍ଟେପ୍, ଅଏଲ୍ ଆଉ ଆପଣ ଅଧିକା ବି ଦେବେନି, ସୋ that କି ସେ ଯେଉଁ ମସଲାର ଆମେ ଆଡ଼୍ କରିବା, ସେଇଟା ଆଉ ତା ସାଙ୍ଗେ କୋଟ୍ ହେଇପାରିବନି। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟିପ୍ସ, ମନେ ରଖିଥିବେ। ଅଧିକା ଅଏଲ୍ ଆଡ଼୍ କରିବେନି, କରିବେ ବହୁତ କମ୍, ସୋ that କି ସେ ଯେଉଁ ମସଲା ସମୟ ପରେ ପକାଇବେ, ସେଇଟା ଭଲରେ କୋଟ୍ ହେଇପାରିବ। ନହେଲେ ସେଇଟା କୋଟ୍ ହେବନି, ଗ୍ରୀଜ୍ ହେଇଯିବ ପାସ୍ତା ଗୁଡ଼ା, ଭଲରେ ଏଇଟା ହେବନି। ସେଥିପାଇଁ ବହୁତ ଅଳ୍ପ ଅଏଲ୍ ପକାଇକି ତାକୁ ଆମେ ଟିକେ ଭଲରେ ବଏଲ୍ କରିଦେବା। ତାପରେ କ'ଣ କରିବେ ନା, ଗୋଟେ ଦେଖିବେ ଆପଣ ଯେମିତି ମାକ୍ରୋନିଟା ଗୋଟେ ଭାଙ୍ଗି ଯାଉଥିବ ଇଜିଲି, ତ ଜାଣିବେ ଏଇଟା ହେଇଗଲା। ହେଇସାରିଲା ପରେ ଆପଣ ତାକୁ କ'ଣ କରିବେ ନା, ତାକୁ ଥଣ୍ଡା ପାଣିରେ ଭଲରେ ତାକୁ ଛାଣିଦେବେ, ମାନେ ଧୋଇଦେବେ। ଧୋଇଦେଲା ପରେ ଗୋଟେ ଛଙ୍କାରେ ତାକୁ ଛାଣିଦେବେ, ସୋ that କି ତା ଷ୍ଟିକିନେସ୍ଟା ଟିକେ ପଳେଇବ ଆଉ ସେଇଟା ଭଲରେ ବି ଆଉ ଗୋଟେ ମସଲା ସହିତ କୋଟ୍ ହେବ। ଆମେ ତାପରେ ଯେଉଁ ମସଲା ଗୁଡ଼ା ସବୁ ଆଡ଼୍ କରିବା। ତାପରେ ଆମେ କ'ଣ କରିବା ନା, ଗୋଟେ କଢ଼େଇରେ ଆମେ ଟିକେ ଅଏଲ୍ ଆଉ ଟିକେ ବଟର୍କୁ ଗରମ କରିବା। କେବେ ବି ଆପଣ ମାନେ ଓନ୍ଲି ବଟର୍ ଦେବେନି, ତା ସାଙ୍ଗେ ଅଏଲ୍ ଆଡ଼୍ କରିବେ, ନହେଲେ ବଟର୍ ପୋଡ଼ିଯିବ। ତାପରେ ଆପଣ ଦେଖନ୍ତୁ, ମୁଁ ଗାର୍ଲିକ୍ ଗୁଡ଼ା, ଯେଉଁ ଚପ୍ ଗାର୍ଲିକ୍ ଗୁଡ଼ା ରଖିଥିଲି, ତାକୁ ବି ଆଡ଼୍ କରିକି ଭଲରେ ତାକୁ ଫ୍ରାଏ କଲି, ସୋ that କି ଭଲରେ ଟିକେ ଭଲରେ ତାକୁ ଛୋଟ ଛୋଟ କରି କାଟିଦେବେ, ସୋ that କି ଭଲରେ ସେଇଟା ଫ୍ଲେଭର୍ ବି ଆସିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରିଛି ନା, ଯେଉଁ ଚପ୍ କରିକି ଯେଉଁ ପିଆଜ ଗୁଡ଼ା ରଖିଥିଲି, ତାକୁ ବି ମୁଁ ଭଲରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ବି ଟିକେ ଫ୍ରାଏ କରିଦେବି, ଟିକେ ସ୍ଲାଇଟ୍ ଯଦି ପିଙ୍କିଶ୍ କଲର୍ ଯେମିତି ଆସିଯିବ। ତାପରେ ସେଇ ଯେଉଁ 1 ଟି ସ୍ପୁନ୍ ଯେଉଁ ମୁଁ ମଇଦା ଦେଖେଇଲି, ସେ ମଇଦାକୁ ଏବେ ଫ୍ରାଏ କରିବା। ମଇଦାକୁ ଆପଣ ଭଲରେ ତାକୁ ତାପରେ କ'ଣ କରିବେ ନା, ତାକୁ ଭଲରେ ଟିକେ ଭାଜିବେ, ସୋ that କି ସେ ର ମାନେ ଯେଉଁ ର ଫ୍ଲେଭରଟା ପୁରା ପଳେଇବ, ନହେଲେ କଞ୍ଚା କଞ୍ଚା ବିଲକୁଲ କଦର୍ଯ୍ୟ ଲାଗିବ। ତାକୁ ଭଲରେ ଦେଖନ୍ତୁ ଫ୍ରାଏ କରିଦେବେ, ସୋ that କି ସେଇଟା ବଟର୍ର ବି ସ୍ମେଲଟା ଆସିବ, ପ୍ଲସ୍ ଏ ଯେଉଁ ମଇଦାର ବାସ୍ନାଟା ପଳେଇବ। ମାନେ ମଇଦାରେ ଯେମିତି ଭଲରେ ଟିକେ ଭାଜିଦେବେ। ଭଲରେ ଫ୍ରାଏ କରିଦେଲା ପରେ ତାପରେ ଟିକେ ଟାଇମ୍ ନେବ, କାହିଁକିନା ଏଇଟା ସାଙ୍ଗେ ସାଙ୍ଗେ ଆପଣ ଭାବନ୍ତୁନି, ଟିକେ ସ୍ଲୋ ଫ୍ଲେମ୍ କରି ଆକୁ। ହଁ, ଆଉ ଗୋଟେ ଜିନିଷ, ଆକୁ ସବୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ତାକୁ ଭଲରେ ଫ୍ରାଏ କରିସାରିଲା ପରେ ତାପରେ ଆମେ କ୍ଷୀର ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କ୍ଷୀର ବି ଆଡ଼୍ କରିଦେଇଛି, ଯେଉଁ କ୍ଷୀର ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ଟିକେ କ୍ଷୀର ଏଇଥିପାଇଁ ଆଡ଼୍ କଲି ଫ୍ରେଣ୍ଡସ୍, ସୋ that କି ତା'ର କ୍ରିମି କ୍ରିମି ଟିକେ ଲାଗିବ ପାସ୍ତାଟା, ପ୍ଲସ୍ ଟିକେ ଜୁସି ବି ଲାଗିବ, ବହୁତ ବଢ଼ିଆ ବି ଲାଗେ ତା ଫ୍ଲେଭରଟା। ତାପରେ ଯେଉଁ ଯେଉଁ ସବୁ ସିଜନିଂ ଦେଖେଇଲି, ଓରିଗାନୋ, ପିଜା ସିଜନିଂ, ତାପରେ ଇଟାଲିଆନ୍ ହର୍ବସ୍, ଯାହା ଯାହା ସବୁ ଦେଖେଇଲି, ମିକ୍ସଡ ହର୍ବସ୍, ଏଗୁଡ଼ା ସବୁ ତା ଦେହରେ ଆଡ଼୍ କରିଦେଇକି, ଆଡ଼୍ କରିକି ତାକୁ ଭଲରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ତାପରେ ଯେଉଁ ମୋଜରେଲା ଚିଜ୍ ଦେଖେଇଲି, ସେଇ ଚିଜ୍ ଗୁଡ଼ା ଆପଣ ଆଡ଼୍ କରିଦେବେ। ଆପଣ ଏଇ ଯଦି ଆପଣଙ୍କ ପାଖେ ମୋଜରେଲା ଚିଜ୍ ନାହିଁ, ଆପଣ ଯଦି କ୍ୟୁବ୍ସ ଚିଜ୍ ଅଛି, ତାକୁ ବି ଆଡ଼୍ କରିପାରିବେ। ତାପରେ ଯେଉଁ ପାସ୍ତା ଆମେ ଧୋଇକି ଯେଉଁ ରଖିଥିଲୁ, ତାକୁ ବି ଆଡ଼୍ କରିକି ସେଇ ମସଲା ସହିତ ଭଲରେ ଆମେ ମିଶାଇଦେବା। ଦେଖନ୍ତୁ ତା ଟେକ୍ସଚର୍ ଫ୍ରେଣ୍ଡସ୍, ଦେଖନ୍ତୁ ତା ଟେକ୍ସଚର୍ ତାର କେମିତି ଦେଖାଯାଉଛି, ପୁରା କ୍ରିମି ଜୁସି। ଆଉ ଯେଉଁମାନଙ୍କୁ ଏଇସବୁ ଆଇଟମ୍ସ ଗୁଡ଼ା ଭଲ ଲାଗେ, କ୍ରିମି ଜୁସି ଟାଇପ୍ର ଆଇଟମ୍ସ, ତାଙ୍କୁ ଏଇଟା ବି ବହୁତ ଭଲ ଲାଗିବ। ତାପରେ ଆମେ କ'ଣ କରିବା ନା, ଲାଷ୍ଟରେ ପେପର ପାଉଡ଼ର ଆଡ଼୍ କରିଦେବା। ଯଦି ଆପଣ ରେଡ଼୍ ଚିଲି ଫ୍ଲେକ୍ସ ବହୁତ ପକାଇଛନ୍ତି, ତାହେଲେ କମ୍ ପେପର ପାଉଡ଼ର ପକାଇବେ, ଅଧିକା ପକାଇବେ ନହେଲେ ରାଗ ହେଇଯିବ, ଛୋଟ ଛୁଆ ଖାଇପାରିବେ ନାହିଁ।
ଏବେ ଫ୍ରେଣ୍ଡସ୍, ଆପଣ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କି ଆପଣ ତାକୁ ବେକ୍ କାଦେରେ କରିବେ। ଦେଖନ୍ତୁ, ଆପଣ ପାଖରେ ଘରେ ଯଦି ଯେଉଁ ଯେଉଁ ଜିନିଷ ଅଛି, ଆପଣ ତାକୁ ବି କରିପାରିବେ। ଯଦି ଆପଣ ପାଖରେ ନାହିଁ, ସପୋଜ୍ ବେକିଂ ଟ୍ରେ ନାହିଁ, ପିଜା ଯାହା ଦେହରେ ବେକ୍ କରନ୍ତି ସେଇଟା ନାହିଁ, ତାହେଲେ ଦେଖନ୍ତୁ, ଆପଣଙ୍କ ଘରରେ ତ ଏଇ ଟାଇପ୍ର କେକ୍ ଟିନ୍ ଗୁଡ଼ା ତ ନିଶ୍ଚିତ ଥିବ। ଏଇ ଗୋଲ ଟିନ୍ରେ ବି ଆପଣ କରିପାରିବେ, କେକ୍ ଟିନ୍ରେ। ନହେଲେ ଏମିତି ଫ୍ଲାଟ୍ ଆମେ ଯେଉଁଟା ଆମେ ଘୋଡ଼ଣୀ ଟାଇପ୍ର ୟୁଜ୍ କରୁ ଘରେ, ଯେଉଁ ତରକାରୀ ଫରକାରୀ ଘୋଡ଼ାଇବା ପାଇଁ, ଆପଣ ଆ ଦେହରେ ବି କରିପାରିବେ। ଯେଉଁଟା ଆମର ମିଳେ କିଛି ଘୋଡ଼ା ଘୋଡ଼ାଘୋଡ଼ି କରିବା ପାଇଁ, ତାଠୁ ଟିକେ ଛୋଟ ବି ଆସେ। ଆପଣଙ୍କ ସାଇଜ୍ ଦେଖି, ପିଜାର ସାଇଜ୍ ଦେଖିକି ଆପଣ ଆ ଦେହରେ ବି କରିପାରିବେ। It is all your wish. ଯଦି ଆପଣଙ୍କ ପାଖେ ବେକିଂ ଟିନ୍ ଅଛି, ପିଜାର ବେକିଂ ଟିନ୍, ତାପରେ ତା ଦେହରେ ବି ଆପଣ କରିପାରିବେ, ଆପଣଙ୍କ ଇଚ୍ଛା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁଟା ଦଳିକି ରଖିଥିଲି ଯେଉଁ ଅଟାଟା, ସେଇଟା ଅଲରେଡ଼ି ଫର୍ମେଣ୍ଟ ହେଇଯାଇଛି, ବଢ଼ିଆ ମଞ୍ଜିରେ ଫୁଲି ଯାଇଛି। ତାପରେ ଦେଖନ୍ତୁ, ମୁଁ ପିଜା ପାସ୍ତା ସସ୍ ଯେଉଁଟା ମିଳେ ସେଇଟା ମୁଁ ନେଇଛି। ତା ଦେହରେ ମୁଁ ଆଉ ଟିକେ କ'ଣ ଆଡ଼୍ କରିଛି, ମୁଁ ଆପଣଙ୍କୁ ଦେଖେଇବି। ତାପରେ onion, tomato, capsicum, it's all your wish. ଆପଣ ଟପିଂସରେ କ'ଣ ଦେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ଇଚ୍ଛା। ତାପରେ ମୁଁ ଏଠି ଓରିଗାନୋ ଆଉ ଟିକେ ପିଜା ସିଜନିଂ ବି ନେଇଛି ଉପରେ ଟିକେ ଜଷ୍ଟ ଛିଞ୍ଚିବା ପାଇଁ। ତାପରେ ମୁଁ ନେଇଛି ଏଠି ମଜରେଲା ଚିଜ୍। ତାପରେ ମୁଁ ନେଇଛି ଏଠି ଗୋ ଚିଜ୍। ତାପରେ ନେଇଛି ଗୋଟେ ବ୍ଲକ୍ ଚିଜ୍। ଦେଖନ୍ତୁ, ଗୋଟେ ଛୋଟଟା ଦେଖାଉଛି, ସେଇଟା ବ୍ଲକ୍ ଚିଜ୍। ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁଟା ନେଇପାରିବେ, ସେଇଟା ଅଲ୍ your wish, ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍, ବା ଚିଜ୍ ନେବେ ନିହାତି। ତାପରେ ଏଇଟା ହେଲା ମକା ପାଉଡ଼ର। ଏଇଟା ମାର୍କେଟରେ ବି ମିଳେ, ବଟ୍ ଏଇଟା ମୁଁ ନିଜେ ଘରେ କରିଛି। ଏଇଟା ହେଲା ଯେଉଁ ପାସ୍ତା ଯେଉଁ ବନେଇଥିଲି ସେଇଟା। ତାପରେ ଦେଖନ୍ତୁ, ମୁଁ କ'ଣ କରିଛି ନା ଯେଉଁ ସସ୍ରେ ମୁଁ ଟିକେ ଓରିଗାନୋ ଆଉ ଟିକେ ରେଡ଼୍ ଚିଲି ଫ୍ଲେକ୍ସ ତା ଦେହରେ ମୁଁ ଆଡ଼୍ କରିଦେଇଛି, ସୋ that କି ଆହୁରି ଭଲ ଲାଗିବ, ଆହୁରି ଟେଷ୍ଟ ତାର ଏନହାନ୍ସ ହେଇଯିବ। ଏଇଟା ଆପଣଙ୍କ ଇଚ୍ଛା। ଆପଣଙ୍କୁ ଯଦି ସେଇଟା ଭଲ ଲାଗେନି, ଆପଣ ସ୍କିପ୍ ବି କରିପାରିବେ, ବଟ୍ ଏଇଟା କଲେ ଆହୁରି ଭଲ ଟେଷ୍ଟ ଆସେ, ଏଇଟା ମନେ ରଖିଥିବେ। ଦେଖନ୍ତୁ, ଡୋଭ୍ଟାକୁ ମୁଁ ଟୁ ହାଫ୍ସରେ ତାକୁ ଡିଭାଇଡ଼ କରିଦେଇଛି। ଆପଣଙ୍କ ଯେତିକି ଆପଣଙ୍କର ଅଛି, ସେଇ ହିସାବରେ ଆପଣ ତାକୁ ଡିଭାଇଡ଼ କରିବେ। ତାପରେ ଟିକେ ବଡ଼ ବଡ଼ ସାଇଜ୍ରେ ବି ନେବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଟ୍ରେରେ ସେ ଯେଉଁ ମକା ଗୁଣ୍ଡ ଦେଖେଇଲି, ମୁଁ ତାକୁ ଭଲରେ ସ୍ପ୍ରିଙ୍କଲ୍ କରିଦେଇଛି। ଆପଣ ମାର୍କେଟରେ ଖାଇଥିବେ, ଯେଉଁ ତଳଟା ବହୁତ କ୍ରିସ୍ପି ଲାଗେ, ବହୁତ ଥିନ୍ କ୍ରଷ୍ଟଟା ଥାଏ, ଏଇଥି ଯୋଗୁଁ ଥାଏ। ଏଇ ପାଇଁ ଆପଣ ଆଉ ଅଟା ଦେଲେ ସେଇଟା ବି ହେବନି। ଆପଣ ଏଇଟା ଯଦି ଦେବେ, ତାର କ୍ରିସ୍ପିନେସ୍ଟା ବହୁତ ବଢ଼ିଆ ଲାଗେ। ଯେଉଁଟା ମାର୍କେଟରେ ଆପଣ ଖାଇଥିବେ, ବହୁତ କ୍ରିସ୍ପି କ୍ରିସ୍ପି ଲାଗେ, ତଳଟା କ୍ରିସ୍ପି ଲାଗୁଥିବ, ଉପରେ ପୁରା ଜୁସି ଲାଗୁଥିବ। ଏଇଟା ଯେଉଁ ତଳେଟା ଆପଣ ଯଦି ଏଇଟା ମକା ପାଉଡ଼ରଟା ଦେଲେ ତଳେ, ତ ସେଇଟା ହିଁ ପାଇଁ ହିଁ କ୍ରିସ୍ପି ଲାଗେ ଫ୍ରେଣ୍ଡସ୍, ସେଇଟା ମନେ ରଖିଥାନ୍ତୁ। ତା ସେ ମୁଁ ସେ କ'ଣ କରିଛି ନା ସ୍ପ୍ରିଙ୍କଲ୍ କରିଦେଇଛି। ତାପରେ ଯାହା ଦେହରେ ମୁଁ ବେକ୍ କରିବି, ମୁଁ ସେଇଟାକୁ ଭଲରେ ବଟରରେ ତାକୁ ମୁଁ ଗ୍ରୀସ୍ କରିଦେଇଛି। ଆପଣ ଯେଉଁ ବି ଟ୍ରେ ନେଇପାରିବେ, ମୁଁ ଆପଣଙ୍କୁ କହିଥିଲି, ସେଇଟା ମୁଁ ବଟରରେ ତାକୁ ଭଲରେ ଗ୍ରୀସ୍ କରିଦେଇଛି। ତାପରେ ଆପଣ ଯାହା ଦେହରେ ମକା ଗୁଣ୍ଡ ପକାଇଥିଲେ, ତା ଦେହରେ କ'ଣ କରିଛି ନା ମୁଁ ତାକୁ ଭଲରେ ଏମିତି ହାତରେ ଦବେଇ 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 ତାକୁ ପୁରା ଲମ୍ବା କରିଦେଇଛି। ଦେଖନ୍ତୁ, ମୁଁ କେମିତି ତାକୁ ଲମ୍ବା, ସେଇଟା ତ ଅଟା ଆପଣ ଯେମିତି ରୁଟି ଯେମିତି କରନ୍ତି, ସେଇ ହିସାବରେ ଆପଣ ତାକୁ ଏମିତି ଲମ୍ବା କରିବେ। ନହେଲେ ଆପଣ ବେଲି ବି ପାରନ୍ତି, ବଟ୍ ମୋତେ ହାତରେ ଟିକେ କମ୍ଫର୍ଟେବଲ୍ ଲାଗିଲା, ତ ମୁଁ ହାତରେ ହିଁ କରିଦେଇଛି। ଦେଖନ୍ତୁ, ମୁଁ କେମିତି କ'ଣ କରିଛି। ସେଇ ହିସାବରେ ଆପଣ ତାକୁ ସେଇ ଯେଉଁ ଆପଣ ଟିନ୍ ଯେତିକି ଆପଣଙ୍କ ସେପ୍ ବଡ଼ ଅଛି, ସେଇ ହିସାବରେ ଆପଣ କରିବେ। ତାପରେ ଦେଖନ୍ତୁ, ମୁଁ ଯେଉଁ ପାସ୍ତା ପିଜା ସସ୍ ତା ଉପରେ ଭଲରେ ଆଗେ ସ୍ପ୍ରେଡ଼୍ କରିଦେଇଛି। ଏଇ ଟାଇପ୍ର ଆପଣ ସ୍ପ୍ରେଡ଼୍ କରିଦେବେ, ଭଲରେ ଚାରିଆଡ଼େ ଆପଣ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ତାପରେ ମୁଁ ଯେଉଁ ଦେଖେଇଲି ଯେଉଁ ମ୍ୟାକ୍ରୋନି ପାସ୍ତା, ତାକୁ ବି ଉପରେ ଭଲରେ ତାକୁ ଆପଣ ଆଡ଼୍ ମାନେ ଉପରେ ରଖିଦେବେ ଯେଉଁ ଟପିଙ୍ଗସ୍ ହିସାବରେ। ତାପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଦେଇଛି। ଗୋଟେ ଗୋଟେ ଆପଣ କ୍ୟାପ୍ସିକମ୍ ରଖିବେ, ତାପରେ ପିଆଜ, ଟମାଟୋ, ଆପଣଙ୍କ ହିସାବରେ ଆପଣ ଟପିଙ୍ଗସ୍ ଯାହା ଯାହା ଆପଣଙ୍କୁ ଭଲ ଲାଗେ। ବଟ୍ ଯେହେତୁ ଏଇଟା ପାସ୍ତା ଟପିଙ୍ଗସ୍ ଥିଲା, ତ ନିହାତି ପାସ୍ତା, ମ୍ୟାକ୍ରୋନି ପାସ୍ତା ଥିଲା, ତ ନିହାତି ପାସ୍ତା ତ ନିହାତି ରଖିବେ। ତାପରେ ଯେଉଁ ସିଜନିଂ ଗୁଡ଼ା ସବୁ ଦେଖେଇଥିଲି, oregano, pizza herbs, Italian pizza herbs, ଯାହା ବି ସବୁ ଦେଖେଇଥିଲି, ଏଗୁଡ଼ା ସବୁ, ରେଡ଼୍ ଚିଲି ଫ୍ଲେକ୍ସ, ଏଗୁଡ଼ା ସବୁ ଆପଣ ଆଡ଼୍ କରିଦେବେ। ତାପରେ ଦେଖନ୍ତୁ, ମୁଁ ସବୁ ଚିଜ୍ ଗୁଡ଼ା ବି ଅଳ୍ପ ଉପରେ ଦେଇଦେଲି। ତାପରେ ବି ମୁଁ ଚିଜ୍ ଦେଇଛି, ବଟ୍ ଆପଣ ସେଇଟା ମୁଁ ପରେ ଦେଖେଇବି ଆପଣଙ୍କୁ ମୁଁ କେଉଁ ଟାଇମ୍ରେ ଦେଲି ଚିଜ୍। ତାପରେ ମୁଁ ଓଭେନରେ ତାକୁ ଟେମ୍ପରେଚର୍ ସେଟ୍ କରିକି ଓଭେନରେ ବି ପୁରେଇ ଦେଇଛି। ମୁଁ 150 ଡିଗ୍ରୀ ଦେଇଥିଲି। ଆପଣଙ୍କ ଟେମ୍ପରେଚର୍ ଅନୁସାରେ ଦେବେ। ଆପଣଙ୍କ ଓଭନ୍ ତ ସମସ୍ତଙ୍କର ଡିଫରେଣ୍ଟ ଟେମ୍ପରେଚର୍ ଥାଏ, ତ ଆପଣ ସେଇ ହିସାବରେ ଆପଣ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଜା ତ ମୁଁ ଭିତରେ ବେକ୍ କରିବା ପାଇଁ ପୁରେଇ ଦେଇଛି। ତାକୁ 15-20 ମିନିଟ୍ସ ପରେ ଛାଡ଼ିଦେବି। 15-20 ମିନିଟ୍ସ ପରେ ସେଇଟା ଅଟୋମେଟିକ୍ ସେଇଟା ହେଇଯାଇଥିବ, ମାନେ ଅଲମୋଷ୍ଟ ଫ୍ରାଏ ହେଇଯାଇଥାଏ। ତ 5 ମିନିଟ୍ ଆଗରୁ ବାହାର କରିବା, 5 ମିନିଟ୍ ଆଗରୁ, ମାନେ ତା ଆଗରୁ ମୁଁ ଟିକେ ବାହାର କରି ତାକୁ ଆଉ ଟିକେ ମୁଁ ମୋଜରେଲା ଚିଜ୍ ତା ଉପରେ ଆଡ଼୍ କରିଦେଇଛି। ସୋ ଆହୁରି ବଢ଼ିଆ ତା'ର ଫ୍ଲେଭର୍ ଆସିବ, କ୍ରିମି ଲାଗିବ, ଜୁସି ଲାଗିବ। ଯେଉଁଟା ଟାଣି ହେଇକି ଯେଉଁ ଚିଜ୍ଟା ହୁଏ, ଏମିତି ହିଁ ହୁଏ। ଆପଣ ମାର୍କେଟରେ ଖାଇଥିବେ ଯେଉଁ ପିଜା ଗୁଡ଼ା, ଯେତେବେଳେ ଆମେ ତାକୁ ଖାଉ, ସେଇଟା ଟିକେ ଆପଣ ଟାଣି ହେଇକି ଆସେ, ଏମିତି ହିଁ ହୁଏ ଫ୍ରେଣ୍ଡସ୍। ନହେଲେ ଆପଣ ଯଦି ଆଗରୁ ଦେଇଦେବେ, ସେଇଟା ପୋଡ଼ିଯିବ, ଚିଜ୍ ଗୁଡ଼ା ପୋଡ଼ି।
ଜଷ୍ଟ ହେବା ଆଗରୁ ଆପଣ ବାହାର କରିକି ଟିକେ ଚିଜ୍ ଦେଇଦେଲେ ଏଇଟା ଏମିତି ପୁରା ଖିଚି ହେଇକି ଆସେ, ଯେଉଁଟା ଟାଣି ହେଇକି ଆସେ, ଆଉ ଆପଣ ଯେଉଁଟା ଦେଖିଥିବେ ମାର୍କେଟ ଷ୍ଟାଇଲରେ। ଆଚ୍ଛା ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣ ସମାନ ଜିନିଷ ଆପଣ କଢ଼େଇରେ ବି ବେକ୍ କରିବେ, ଯେମିତି ଆପଣ କେକ୍ଟା କରନ୍ତି, ସମାନ ଜିନିଷ ଆପଣ କଢ଼େଇରେ ବି କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତାକୁ କାଟିବା। ମୁଁ ତାକୁ ପିଜା କଟରେ ଏବେ ତାକୁ କାଟି ଦେଉଛି। ପିଜା କଟରେ ହିଁ କାଟିବେ, ନର୍ମାଲ୍ ନାଇଫ୍ରେ କାଟିଲେ ଟିକେ ଅସୁବିଧା ହେବ, ସେଥିପାଇଁ ପିଜା କଟରେ ହିଁ କାଟିବେ। ପିଜା କଟରେ କାଟିଲେ ବି ଟିକେ ସେପ୍ ବି ବହୁତ ଭଲ ବି ଆସେ। ନାଇଫ୍ରେ କାଟିଲେ କ'ଣ ହୁଏ ନା, ଚିଜ୍ ଗୁଡ଼ା ଲାଗିଯାଏ, ସେଇ ଯୋଗୁଁ ନାଇଫ୍ରେ କାଟିବେନି। ତାପରେ ଦେଖନ୍ତୁ, ମୁଁ ପ୍ଲେଟ୍ରେ ବି ସର୍ଭ କରିଦେଇଛି। ତାପରେ ମୁଁ ମାଆଙ୍କୁ ବି ଦେଇଛି ଖାଇବା ପାଇଁ, ସେ ଖାଉଛନ୍ତି। ସମସ୍ତଙ୍କୁ ବି ଦେଲି, ହଜବେଣ୍ଡକୁ ବି ଦେଲି। ଅବଶ୍ୟ ବାପା ନଥିଲେ, ବାପା ପରେ ଆସିଲେ, ମୁଁ ବାପାଙ୍କୁ ପରେ ଦେଇଛି। ସେ କ'ଣ କହୁଛନ୍ତି ବି ଆପଣ ଶୁଣନ୍ତୁ। ତାଙ୍କୁ ମୁଁ ପଚାରୁଛି କେମିତି ଲାଗୁଛି, ସେ ମୋତେ କ'ଣ କହୁଛନ୍ତି ଶୁଣନ୍ତୁ।
ଲାଗୁଛି।
ବଢ଼ିଆ ଲାଗୁଛି।
ହଉ ଫ୍ରେଣ୍ଡସ୍, ରହିଲି। ନିଶ୍ଚିତ କମେଣ୍ଟ କରି କହିବେ କେମିତି ଲାଗିଲା ଆପଣମାନଙ୍କୁ ପିଜାର ରେସିପି। ହୋପଫୁଲି ଭଲ ହିଁ ଲାଗିଥିବ। ଏମିତି କରି ଖାଆନ୍ତୁ ଆଉ ମୋତେ ବି ଜଣେଇବେ କେମିତି ଆପଣମାନଙ୍କର ପିଜାଟା ହେଲା। ଆଉ ନେକ୍ସଟ ଭିଡ଼ିଓ ପାଇଁ ବି ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓ ବି ନିଶ୍ଚିତ କିଛି ଇଣ୍ଟରେଷ୍ଟିଂ ରହିବ। ହଉ ଫ୍ରେଣ୍ଡସ୍, ରହିଲି, ବାଏ, ଟେକ୍ କେୟାର, ଓମ୍ ସାଇ।